କିଛି ଟେଷ୍ଟ ନାହିଁ, ଖାଲି ଖାଇବ ଆଉ।
ହଁ।
ଟେଷ୍ଟ କିଛି ନାହିଁ।
ସେଇଟା ତ ଏକ୍ସପେକ୍ଟ ବି କରିବା କଥା ନୁହଁ ଟ୍ରେନ୍।
ଏଇଟା ମୁଁ ଗୋଟେ
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଶା କରୁଛି ମୋର ପଣ୍ଡିଚେରୀ ସିରିଜ୍ର ସବୁ ଯାକ ବ୍ଲଗ୍ ଆପଣଙ୍କୁ ଭଲ ଲାଗୁଥିବ। ଆଉ ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଟିକେ ଲାଇକ୍ କରିଦେବେ। ଆଜି ହେଉଛି ଆମ ପଣ୍ଡିଚେରୀ ସିରିଜ୍ର ଲାଷ୍ଟ ଡେ। ଲାଷ୍ଟ ଡେ ଯେହେତୁ ଲାଷ୍ଟ ଡେ, ସେଥିପାଇଁ ଆଜି ଦିନରେ ଆମେ ଏତେ କିଛି ରଖିନୁ, ଆମର ପ୍ଲାନ୍ କିଛି ରଖିନୁ। ଓନ୍ଲି ସମାଧିରେ ହେଡ୍ ଟଚ୍ କରିବୁ, ଆଉ ଯାହା ମନ ହେବ ସେଇଟା ଦେଖିକି ମନ ହିସାବରେ ପ୍ଲାନ୍ ଚେଞ୍ଜ କରିବୁ। କିନ୍ତୁ ଏତେ କିଛି ପ୍ଲାନ୍ ନାହିଁ। ଆମେ ସବୁ ଆମର ଯାହା ପ୍ଲାନ୍ ଥିଲା, ସବୁ ଆମର କମ୍ପ୍ଲିଟ୍ ହେଇଯାଇଛି। ଚାଲନ୍ତୁ ଦେଖିବା ଲାଷ୍ଟ ଡେଟା କେମିତି ରହୁଛି ଆଉ କ'ଣ କ'ଣ ଲାଷ୍ଟ ଡେରେ ହେଉଛି। ଯଦି ମୋର ପଣ୍ଡିଚେରୀ ସିରିଜ୍ର ପୂର୍ବ ବ୍ଲଗର ଏପର୍ଯ୍ୟନ୍ତ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଦେଖିଦେବେ ଆଉ କମେଣ୍ଟ କରିବେ କେମିତି ହେଇଛି। ହେଲା, ଟାଇମ୍ ହେଇଗଲା 5ଟା 4। ଆମେ ଏବେ ରେଡ଼ି ହେଇଗଲାଣୁ ଆଉ ବାହାରି ଯିବୁ ବୋଲି। ଆମର ଟ୍ରେନ୍ ଅଛି କେତେଟା? 6ଟା 50ରେ। ମୁଁ ଆସିଛି ଟିକେ ଖାଇବାର ଅନୁସନ୍ଧାନରେ। ପୁଣି ଦେଖିବା କ'ଣ ଟିକେ ଯଦି ସ୍ନାକ୍ସ କ'ଣ ହେଉଛି, ଟିକେ ଖାଇଦେଇକି ପଳେଇବା କି କ'ଣ କରିବା। ଆଉ ମୁଁ ଏକା ଆସିଛି, ଆଉ କିଏ ଆସିନାହାନ୍ତି। ପଳେଇବୁ। ଆଜି ମୁଁ ଏକା ବାହାରିଛି ଏକ୍ସପ୍ଲୋର କରିବାକୁ। ଏଇଠି ଦେଖ, ଏଇଠି ଷ୍ଟାର ବକ୍ସ ଅଛି। ଭାଇ, ଏଇଟା ଦେଖିନଥିଲି ଆଗରୁ, ଦେଖିଥିଲେ ଆସିଥାନ୍ତି। ଏଇଠି କେତେ ବଢ଼ିଆ ଷ୍ଟ୍ରିଟ୍ ଅଛି। ଏଇ ଷ୍ଟ୍ରିଟ୍ ଗୁଡ଼ା ହିଁ ପଇସା, ଏଇ ବିଲ୍ଡିଂ ଗୁଡ଼ା। ଭାଇ, ଦୁଃଖ ଲାଗୁଛି, ଇଆଡ଼େ କାହିଁ ଆସିନଥିଲି ମୁଁ। ଭାଗ୍ୟ ଖରାପ ଭାଇ। ଆଗରୁ ଟିକେ ଦେଖିଥିଲେ ଫଟୋ ଉଠେଇଥାନ୍ତି ଭଲସେ, ସବୁଆଡ଼େ ଯାଇଥାନ୍ତି, ବୁଲିଥାନ୍ତି। ମୁଁ ଆକ୍ଚୁଆଲି ଜାଣିନି, ମାନେ ମୁଁ ଯେଉଁଠି ରହୁଛି, ମାନେ ଓଡ଼ିଆ ଲିଲମ ଯେଉଁ ଲୋକାଲିଟିରେ ରହୁଛି, ସେଇ ଲୋକାଲିଟିର ପଛରେ ଏତେ ବଢ଼ିଆ ବଢ଼ିଆ ଜାଗା ଅଛି ଆଉ ଏତେ ପାଖରେ ସି ବିଚ୍ ଅଛି। ଭାଇ, ଆଜି ହିଁ କ'ଣ ପାଇଁ ମୁଁ ମନ ହେଲା, କ'ଣ ପାଇଁ ଏକ୍ସପ୍ଲୋର କରିବାକୁ ମୁଁ ଏକା, ମୁଁ ମାନେ ଜାଣିପାରିଲିନି। ସେଟ୍ ଏତେ ବଢ଼ିଆ ବଢ଼ିଆ ଲୋକେସନ୍, ଛାଡ଼। ଆଉ ମୋ ଟ୍ରେନ୍ ତ ଭାଇ ଏବେ ହେଇଗଲାଣି 5ଟା 20। ମୋ ଟ୍ରେନ୍ ଅଛି 6ଟା 50ରେ। ଆମେ ଯାହାହେଲେ ବି 6ଟା ବେଳୁ ବାହାରିକି ଯିବାକୁ ପଡ଼ିବ। ଲଗେଜ୍ ବଗେରା ସବୁ ଅଧିକ ଅଛି, ହେଲା। ଆଉ ଦୁଇଟା ଅଟୋ କରିକି ହିଁ ଯିବୁ, ନହେଲେ ହେବନି। ନୂଆ ଜାଗା, ମାନେ ନୂଆ ଜାଗା ନାହିଁ, ଅଲଗା ଏରିଆ ନା, ଆମର ଲୋକାଲ୍ ଏରିଆ ନୁହଁ ଯେ ହଁ 6ଟା 50ରେ ଅଛି, ଆମେ 6:30 ବେଳେ ବାହାରିକି ପଳାଇ କ'ଣ। ଅନଜାନ ଏରିଆକୁ ଗୋଟେ ଆସିଛୁ, ଆମକୁ ଜଲ୍ଦି ହିଁ ବାହାରିକି ଯିବାକୁ ପଡ଼ିବ, ହେଲା। ଆଉ ମୁଁ ବ୍ଲଗ୍ଟା ତ ଷ୍ଟାର୍ଟ କରିଦେଇଥିଲି ଲାଷ୍ଟ ଡେରେ। ମୁଁ ଭାବିଥିଲି ଆପଣଙ୍କୁ ବହୁତ ଭଲ କିଛି ଦେଖେଇବି ବୋଲି, କିନ୍ତୁ କ'ଣ କରିବା, ମୁଁ ଏଇ ଲାଷ୍ଟ ମୁମେଣ୍ଟକୁ ହିଁ ଏକ୍ସପ୍ଲୋର କରୁଛି ଆଉ ଆପଣମାନଙ୍କୁ ଏଇଟା ସବୁ ଦେଖେଇଲି, ହେଲା। ଏବେ ବି ମାନେ ଏକ୍ସପ୍ଲୋର କରିବାକୁ ଆସିନଥାନ୍ତି, ମୋତେ ଟିକେ ଭୋକ ଲାଗିଲା ଭଳିଆ ଲାଗିଲା, ହେଲା। ତ ମୁଁ ଭାବିଲି ବାହାରିକି ଯିବା ଯୁଆଡ଼େ ଯେଉଁ ଫାଷ୍ଟ ମୋର ଆପଣ ଦେଖିଥିବେ ପଣ୍ଡିଚେରୀ ଡେ ୱାନ୍ ବ୍ଲଗ୍ଟାରେ, ସେଠିକି ରେଷ୍ଟୁରାଣ୍ଟ ଥିଲା। ମୁଁ ଆସିଥିଲି ପଚାରିବି ରୋଲ୍ ଫୋଲ୍ ମିଳୁଛି କ'ଣ, ହେଲା। ଦେଖିଲା ସେ ରୋଲ୍ କିଛି ମିଳିଲାନି। ପଚାରିଲି, ଜଷ୍ଟ ତା ଫ୍ରଣ୍ଟ କ'ଣ ନେଲା ସବୁ ଦେଖିଲି କ'ଣ ବିଚ୍ ଦେଖାଯାଉଛି। ତାର ବିଚ୍ ଆଡ଼କୁ ଗଲା ସବୁ ଭାଇ ଷ୍ଟାର ବକ୍ସ, ସେ ଯେଉଁ ଏମିତିଆ ସବୁ ଲୋକାଲ୍, ଏ ଯେଉଁ ଏମିତିଆ ବିଲ୍ଡିଂ ସବୁ, ଷ୍ଟାଇଲ୍ ବିଲ୍ଡିଂ, ଫ୍ରେଞ୍ଚ ଷ୍ଟାଇଲ୍ର ସବୁ ସେଇଠି। ମାନେ ଯେଉଁଟା ମୁଁ ଭିଡ଼ିଓରେ ଦେଖୁଥିଲି, ନେଟ୍ରେ ଦେଖିକି ପଣ୍ଡିଚେରୀ ମାନେ ମୁଁ ଆଇଟିନାରୀରେ ରଖିଥିଲି ଯିବି ବୋଲି, ମୁଁ ଆଜି ହିଁ ସେଇଟାକୁ ଇଏ କଲି। ଆଉ ଟିକେ ଜଲ୍ଦି ଆସିଥିଲେ କି ଆଉ ଟିକେ ଭଲସେ ଜାଣିଥିଲେ ଆଉ ଟିକେ ଭଲସେ ବନେଇଥାନ୍ତି ଭିଡ଼ିଓ। କ'ଣ କରିବା, ବ୍ୟାଡ଼୍ ଲକ୍। ବସିକି ଏଠି ଷ୍ଟେସନ୍ ଆସିଲୁ ହେରି। ଦୁଇଟା ଅଟୋ କରିଦେଇଥିଲୁ। ସେ ଟେକି ଚାଲୁ। ଷ୍ଟେସନର ଭିତରଟା ଏମିତି କିଛି ଅଛି, ହେଲା। ଷ୍ଟେସନ ଆସିଲୁ, ଲଗେଜ ବୁହା ଚାଲିଛି, ଟିକେଟ୍ କାଉଣ୍ଟର ଏଠି।
ଲେଖା ହେଇଛି ବୋଲି ଚାଲ। ଠିଆ ହବ କାହିଁକି? ଯଦି ଆନାଉନ୍ସ କରିଦେଇଛି, କାହିଁ ଠିଆ ହବ?
ନାଇଁ ନାଇଁ, 4 ନମ୍ବର ଲେଖା ହେଇଯାଇଛି, ଲେଖା ହେଇଛି 4 ନମ୍ବର, ଭୁବନେଶ୍ୱର ଏକ୍ସପ୍ରେସ, 18ଟା 50, 6ଟା 50। ଆଉ କ'ଣ ଯିବ ହେଇଗଲା ତ।
ଆଉ ସିଏ ତ ଆନାଉନ୍ସ କରିକି 4 ନମ୍ବର ଲେଖିଦେଇଛି, 4 ନମ୍ବର ପଳେଇବା। ହଁ, ଚାଲୁନ। ଅଜା ଗରମ ହେଇଗଲେ।
ନା ନା, ସେପଟେ ନାହିଁ, ଏଠି ବସ। ଆଉ ଟିକେ ଲେଟ୍ ହେଲେ ଯିବା। ବେଳେବେଳେ ଚେଞ୍ଜ ହେଉଛି।
ତ ପଣ୍ଡିଚେରୀ ଷ୍ଟେସନରେ ପହଞ୍ଚିଗଲୁ। ସେତେବେଳେ ଅଜା ଟିକେ ହେଇଠି ହେଇଥିଲେ। ଅଲରେଡ଼ି 4 ନମ୍ବରରେ ଆସିକି ଲାଗିଯାଇଛି। ଆମେ ଯିବୁ ଲଗେଜ ଫଗେଜ ଧରିକି, ଆଉ ଏଇ ସିଡ଼ିରେ ନ ଯାଇକି ଏଇ ଯେଉଁ ଚଲା ବାଟଟା ଅଛି, ସେଇ ଚଲା ବାଟେ ଯିବୁ। ଆଉ ଏତେ କଷ୍ଟ ପରେ ଫାଇନାଲି ଟ୍ରେନ୍ ଭିତରେ। ଟୋଟାଲି ଏଇ କମ୍ପାର୍ଟମେଣ୍ଟଟା ଆମର, ଖାଲି ଉପର ସିଟ୍ଟା ଆଉ ଜଣଙ୍କର। ଫାଇନାଲି ଲଗେଜ ବଗେରା ସବୁ ସେଟଲ୍ ହେଇଗଲା, ସିଟ୍ ତଳେ ସବୁ ରଖିଦେଲୁ। ଆମର ଏଇ ଯେଉଁ ଡାଇରେକ୍ଟ ଟ୍ରେନ୍ ଏଇଟା ପଣ୍ଡିଚେରୀରୁ ଭୁବନେଶ୍ୱର। ଏଇପାଳି ଯେଉଁ ସିଟ୍ ଆରେଞ୍ଜମେଣ୍ଟଟା ପୁରା ପରଫେକ୍ଟ ହେଇଛି। ଲୋୟର ସିଟ୍ ଆମକୁ ତିନିଟା ମିଳିଛି, ଆମେ ପାଞ୍ଚ ଜଣ, ଲୋୟର ସିଟ୍ ତିନିଟା ମିଳିଛି ଆଉ ଦୁଇଟା ଅପର ସିଟ୍ ମିଳିଛି। ଆଉ ଟ୍ରେନ୍ ଭିତରେ ବସିକି ସବୁ ସେଟଲ୍ କରିଦେଲୁ। ମୁଁ ଆପଣଙ୍କୁ ଦେଖାଉଛି ୟାର ଇଣ୍ଟେରିୟର। ସବୁ ତ ସେମ୍, ତଥାପି ଟିକେ ଟିକେ ଦେଖେଇ ଦେଉଛି ଆପଣଙ୍କୁ। ଆଉ ହେଲା, ଦେଖିପାରୁଥିବେ, ଠିକ୍ 6ଟା 50 ହେଲା, 6ଟା 50 ହେଇଛି, ଟ୍ରେନ୍ ପୁରା ଛାଡ଼ିଦେଲା ଠିକ୍ 6ଟା 50 ହେଲା। Bye bye Pondicherry. ଟ୍ରେନ୍ର ସଫାସୁତୁରା ସାଙ୍ଗେ ସାଙ୍ଗେ ସବୁ କରୁଛନ୍ତି। ଆଉ ଆମର ଇଆଡ଼େ ପାର୍ଟି ଚାଲିଛି, ଆଉ ମୁଡ଼କି ପାର୍ଟି।
ଆମର ମୁଡ଼କି ପାଟି କ'ଣ, ମୁଢ଼ି ପାଟିଟା ହେଇପାରିଲାନି ଆଉ।
ମୁଢ଼ି ଅଛି, ମୁଢ଼ି ଅଛି।
କାଲି ହବ।
ମୁଢ଼ି, ପ୍ଲେନ୍ ମୁଢ଼ି ଅଛି, ଆଉ ସେ ଆଉ ଗୋଟେ ସେବ୍ ମୁଢ଼ି ଅଛି।
ନାଇଁ, ପ୍ଲେନ୍।
ଆରେ ଆଉ ହେଇଠି ଦେଖ, ବ୍ୟାଗଟା ଦେଖ।
ସେଟା ଖୋଲିଲେ ଖାଇହବନି ଏବେ।
ବ୍ୟାଗଟା ଦେଖ।
ତମେ ଏତିକି ଖାଇବନି।
ଟୋଟାଲ ଫୁଲ୍ କରିକି ଆଣିଛୁ। ଆହୁରି ଗୋଟେ ବ୍ୟାଗରେ ବି ଅଛି। ଧୁନ୍ଦୁ ଖାଦ୍ୟ ଦିଆହଉଛି, ଧୁନ୍ଦୁ କିନ୍ତୁ ତା ଖାଦ୍ୟ ଖାଉନି, ସେ ଖାଲି ଆମ ଖାଦ୍ୟ ଖାଉଛି। ଧୁନ୍ଦୁ, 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 ଧୁନ୍ଦୁ ବହୁତ ଦୁଷ୍ଟ ଏବେ ହେଲାଣି।
କହୁଛି ମୁଁ ତଳକୁ ଓହ୍ଲେଇବି।
ତେବେ ଠିକ୍ 7:30 ହେଇଗଲାଣି, ଆଉ ଆମ ଟ୍ରେନ୍ ଏବେ ଭିଲିପୁରମଠି ଆସିକି ଲାଗିଗଲାଣି ହେଲା। ଆମେ ଆକ୍ଚୁଆଲି ଅର୍ଡ଼ର କରିବୁ ବୋଲି ଭାବୁଥିଲୁ, କିନ୍ତୁ ଏଇ ପାଖାପାଖି ଷ୍ଟେସନ୍ ହେଇଗଲାଣି ତ ସେଥିପାଇଁ ଅର୍ଡ଼ରଟା ଆମର ଆକ୍ସେପ୍ଟ ହିଁ କଲାନି। ଆକ୍ଚୁଆଲି ଆମେ ଯେଉଁ ଟ୍ରେନ୍ ଏବେ ଟ୍ରାଭେଲ୍ କରୁଛେ, ସେଇଟା ପଣ୍ଡିଚେରୀରୁ ଭୁବନେଶ୍ୱର ଡାଇରେକ୍ଟ। ଆମେ ଆସିଲା ସବୁ ଭିଲିପୁରମରେ ଓହ୍ଲେଇଥିଲେ ନା, କିନ୍ତୁ ଏଇଟା ଡାଇରେକ୍ଟ। ଏଇଟା କ'ଣ କିନ୍ତୁ ଟେଷ୍ଟଟା?
କିଛି ଟେଷ୍ଟ ନାହିଁ, ଖାଲି ଖାଇବ ଆଉ।
ହାଁ।
ଟେଷ୍ଟ କିଛି ନାହିଁ।
ସେଇଟା ତ ଏକ୍ସପେକ୍ଟ ବି କରିବା କଥା ନୁହଁ ଟ୍ରେନ୍।
ଏଇଟା ମୁଁ ଗୋଟେ ଆଣିଛି, ଏଇଟା କିଏ ଖାଇବ ଖାଅ, ଚାଖ ଖାଅ ଭଲ।
ସମୋସାଟା କେମିତି ଲାଗୁଛି?
ସମୋସା ଭଲ ଅଛି।
ଆମ ଏପଟେ କ'ଣ କି ସମୋସାରେ ମାନେ ପିଆଜ।
ନା, ଏଇଟା ହେଲା ରିଅଲ ସମୋସା। ପଣ୍ଡିଚେରୀ ଯୋଉ ଖାଇଥିଲା ଭଲ ନଥିଲା ଟେଷ୍ଟ।
ଏଇଟା ଗୋଟେ ଯାଇକି ଇଡଲି ଚଟନି।
ଏଇଟା ଅଟୋ ରଖିନି, ଏଇଟା ଡାଇରେକ୍ଟ ଚାଲୁ। ସବୁ ଗୋଟେ ଗୋଟେ ଆଣିକି ଟେଷ୍ଟ କରାହଉଛି, ଆଉ ଭଲ ଲାଗିବ ନ ଲାଗିବ ସେଥିପାଇଁ ଗୋଟେ ଗୋଟେ ଆଣିକି। ଏଇଟା ଖୋଲ, ଏଇଟା ଧର।
ସବୁ କୋଉଠୁ ଆଣିଲ?
ଷ୍ଟେସନ।
ଷ୍ଟେସନ।
ଆଉ କୋଉ ଜାଗାରେ ରହିଛି?
ଭିଲିପୁରମ।
4 ନମ୍ବର, ଚାରିଟା ଇଡଲି ଅଛି। ଏଟା ନର୍ମଦାର।
ତମ ବିରିୟାନୀ ମିଳିଲାନି କି?
ବିରିୟାନୀ ଏଠି ମିଳିବ।
ନାଇଁ, ମିଳିବ ଯେ ଏଇଟା ଗୋଟେ ଟେଷ୍ଟ କର, ସେଇଟା ତ ଚଳିବ ଟେଷ୍ଟ।
ଆର ଫେମସ୍ ତ ଇଡଲି, ଆଉ ଇଡଲିକୁ ସମୋସା। ସମୋସା ଖାଇସାରିଲେଣି, ଇଡଲି ଖାଇବା।
ଭଲ ହେଇଛି। ସମୋସାଟା ଭଲ
ଭଲ ଅଛି।
ଭଲ ଅଛି ନା?
ଇଡଲି ଭଲ ଅଛି।
ବେଡିଂ ସଜା ଦାୟିତ୍ୱଟା ମାମୁଁଙ୍କୁ ଦିଆ ହେଇଗଲା। ଆସିଲା ସବୁ ମୁଁ ସଜେଇଥିଲି, କିନ୍ତୁ ଖାଲି ମୋର ସଜେଇଥିଲି। ଆଜି ମାମୁଁ ସଜଉଛନ୍ତି ତ ମୋର ବି ସଜାଇବାକୁ କହିଥିଲି। ଆଉ ଅଜା ଏଇଠି ଫ୍ଲାଟ୍ ହେଇଗଲେଣି। ଅର୍ଡ଼ର କରିଦେଲୁ ଆମର କେତେଟା, ତିନିଟା ଅଣ୍ଡା ବିରିୟାନୀ, ଗୋଟେ ଚିକେନ୍ ବିରିୟାନୀ, ସେଠି ସବୁ ଥୁଆ ହେଇଛି। ଟେଷ୍ଟ ଚଳିବ ଆଉ, କିନ୍ତୁ ଖରାପ ନାହିଁ, ସେଇଥିପାଇଁ ମଗେଇଦେଲୁ ଏତେ। ସୁନପାମ୍ପୁଡ଼ି ଖାଉଛି, ଆଉ କିଛି ଖାଉନି ନା କ'ଣ?
ସେ ବି ଖାଇଥାନ୍ତା, ସେ ଟେଷ୍ଟ କଲେ।
ତା ସିଝା ଖାଇଲାଣି ନା ନାଇଁ?
କିଛି ଖାଇନି ସେ। ମୁଁ ହଉଛି ମାନେ ଏଇନେ କିଛି ଖାଇବନି।
ମୁଁ ଅର୍ଡ଼ର କରିଦେଇଛି ମୁଁ ଉପମା ହେଲା। ପୂର୍ବ ଟ୍ରେନ୍ ବ୍ଲଗ୍ଟାରେ ଆପଣ ଆମଲେଟ୍ ଦେଖିଥିଲେ, ବ୍ରେଡ଼୍ ଆମଲେଟ୍। ଆଜି ସେଥିପାଇଁ ଆଉ ବ୍ରେଡ଼୍ ଆମଲେଟ୍ ମଗେଇଲିନି। ଏଇଟା ଗୋଟେ ମାମୁଁ କିଣିଥିଲେ ରାଜମନ୍ଦିରରୁ। ବରା ଖୋଲିଲି, ଏଇଟା ତ ଲୁକ୍ରୁ ଭଲ ଦେଖାଯାଉଛି, ଦେଖିବା ଟେଷ୍ଟ କେମିତି। ଟ୍ରେନରେ ମୁଁ ଭାବିଲି ଉପମାଟା ଟିକେ ଇଏ ଭଳିଆ ହେଇଥିବ, କ'ଣ କହିଲ, ହାଲୁଆ ଟାଇପ୍ର ହେଇଥିବ, କିନ୍ତୁ ଉପମା ଭଳିଆ ଠିକ୍ ଅଛି।
ଟିକେ ଭୁବନେଶ୍ୱର ନେଇ।
ଦେଖିଥିଲା ଏଟା କାଇଁ ହଉନି ବୋଲି ସେ କାନ୍ଦୁଛି।
ଇଟିକିଲି ମିଟିକିଲି ହଉନି ହଉନି।
ତରକାରୀ ଢଳା ହେଇଗଲା ହେଲା। ଲୁକ୍ଟା କେମିତି? ଲୁକ୍ ତ ଭଲ ଅଛି, ଦେଖିବା ଟେଷ୍ଟ କେମିତି ଅଛି ବିରିୟାନୀ।
ଇଟିକିଲି ମିଟିକିଲି ଇଟିକିଲି।
ଭଲ ଅଛି?
ଇଟିକିଲି ମିଟିକିଲି।
कैसा लग रहा है?
अच्छा लग रहा।
ଇଟିକିଲି ମିଟିକିଲି ଇଟିକିଲି।
ବଢ଼ିଆ ଟେଷ୍ଟ ଅଛି ଭାଇ। ଟୋଟାଲି ଟ୍ରେନ୍ର ମୁଁ ବିରିୟାନୀ କାଲି ଖାଇଥିଲି, ଭଲ ଥିଲା।
ମାମାକୁ ଲଗେଇ।
ଉପମା ବି ଖାଇଛି, ଘର ଉପମା ଭଳିଆ ହେଇଛି। ଆଳୁ ତରକାରୀ ବି ବେଷ୍ଟ ଲାଗୁଛି। ଗ୍ରୀନ୍ ମଟର ହଙ୍କା ପଡ଼ିକି ଅଛି, ବଢ଼ିଆ ଲାଗୁଛି। ଏବେ ଠିକ୍ 11ଟା 5 ହେଇଛି। ଟ୍ରେନ୍ ଆସିକି ଆମର ପହଞ୍ଚିଗଲାଣି ବିଶାଖାପାଟଣାରେ। ଏଇଠି ପାଖାପାଖି 20 ମିନିଟ୍ ରହିବ ଦେଖେଇଛି ଯାହା। ଆଉ ମାମୁଁ ଯାଇଛନ୍ତି ସେଠି ପ୍ଲାଟଫର୍ମ ନମ୍ବର 1କୁ ବିରିୟାନୀ ଆଣିବାକୁ। ଦେଖିବା ବିରିୟାନୀ ମିଳୁଛି କି ନାହିଁ। ଦେଇଛି ଟ୍ରାଏ କରିବି ବୋଲି। ଆଉ ଏଇଠି ସବୁ ବିରିୟାନୀ ଫିରିୟାନୀ ଅଛି। ଧୁନ୍ଦୁ ଆମର ତାର କାମ କରିଦେଇଛି ପୁରା, ଟ୍ରେନ୍ ସାରା ପୁରା ପରଫ୍ୟୁମ୍।
ଆଉ ରାତିରେ କରିବୁ ଯାଇକି।
ଏତେ ସବୁ ଆଣା ହେଇଛି, କିଣା ହେଇକି, ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ଦେଖ, ଫୋନ୍ ଧରିକି ଶୋଇପଡ଼ୁଛନ୍ତି ମାମୁଁ। ବିଶାଖାପାଟଣା ଷ୍ଟେସନରୁ ଆମେ ଆଣିଦେଇଥିଲୁ ବିରିୟାନୀ, ଏଗ୍ ବିରିୟାନୀ, ଗୋଟାକୁ 100 ଟଙ୍କା। ଦେଖିବା ଟେଷ୍ଟ କେମିତି। ୟାର ବି ଲୁକ୍ ଭଲ ଅଛି, ଟେଷ୍ଟ ଦେଖିବା କେମିତି। ଆଉ ମୁଁ ଗୋଟେ ହାତରେ ଚିରିଦେଲି, ତମକୁ ଚିରି ପାରୁନଥିଲ ଫେରେ ସାଇଜରେ।
ତମର ତାହେଲେ ସାବଧାନ।
ଟ୍ରାଏ କରିବା।
ଧରିବି କିରା, ଧରିବି କିରା।
ଚଳିବ, ଭଲ ଅଛି। ଷ୍ଟ୍ରଙ୍ଗ ଫ୍ଲେଭର ଆସୁଛି ଗୋଟା ମସଲାର। ମୋତେ ଟେଷ୍ଟ ଭଲ ଲାଗିଲା, କିନ୍ତୁ ମାମୁଁକୁ ଏତେ ଖାସ୍ ଲାଗିଲାନି।
ଖାଉନି ପୁରା କିଛି। ଆସିଲା ବେଳକୁ ଖାଇଦେଇଥିଲା।
କିନ୍ତୁ ଯେଉଁ ଖରାପ ଖରାପ ଟେଷ୍ଟ ନାହିଁ, ଠିକ୍ ଅଛି। ଫାଇନାଲି ଟ୍ରିପ୍ ସରିଗଲା, ଓହ୍ଲେଇ ପଡ଼ିଲୁ। ଦେଖ, ଟାଇମ୍ ହେଇଛି 6:47। 6:47। ଆମେ ଭୁବନେଶ୍ୱରରେ ଆସିକି ଓହ୍ଲେଇ ପଡ଼ିଲୁ। 2 ନମ୍ବରରେ ଗାଡ଼ି ଲାଗିଲା ହେଲା। ଚାଲୁଛୁ। ବାଃ, କି ଗରମ! ଖାଲିଆ ପୁରା। ଷ୍ଟେସନର ସବୁ କାମ ଚାଲିଛି ନା, ସେଥିପାଇଁ ଟିକେ ରାସ୍ତା ଜାଣି ହେଉନି, ମାନେ ପ୍ରୋବ୍ଲେମ୍ ହେଉଛି ଟିକେ। ଦେଖ, ଏରା ସବୁ ନୂଆରେ ହେଇଛି ହେଲା। ଫାଇନାଲି ଆସିଲୁ ହେରି ଆମ ଘରକୁ ହେଲା। ଘରେ ପହଞ୍ଚିବି, ମାମା ଆଣିଦେଲେ ସବୁ ମିଲ୍ ହଙ୍ଗା।
ଆଉ ବେଲା ଅଛି।
ତାଙ୍କ ପାଇଁ ସବୁ ମିଲ୍ ଆଣିଛନ୍ତି।
ବେଲା ଦେଇଛି।
ମୁଁ ଆଣିଦେଇଛି ରୁଟିକୁ ଚିକେନ୍ କଷା। ଖାଇଦେବା। ଆଉ ଏଇଠି ଭିଡ଼ିଓଟା ଖାଇକି ଭିଡ଼ିଓଟା ଏଣ୍ଡ କରିବି। ଆଉ ଫ୍ରେଣ୍ଡସ୍, ଖାଇବା ପିଇବା ସବୁ ସରିଲା ଆଉ ଏବେ ହାଲିଆ ହେଇଯାଇଛି ବହୁତ, ଶୋଇପଡ଼ିବୁ। ଏଇଠି ମୁଁ ଭିଡ଼ିଓଟା ଏଣ୍ଡ କରୁଛି।
ଆପଣ ଯଦି ଏପର୍ଯ୍ୟନ୍ତ ବି ଭିଡ଼ିଓକୁ ଦେଖିଲେଣି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟରେ ଜଣେଇବେ ଭିଡ଼ିଓଟା କେମିତି ଲାଗିଲା। ପୂର୍ବ ଭିଡ଼ିଓଟା ଦେଖିଛନ୍ତି କି ନାହିଁ, ଯାଇକି ଦେଖିକି ଆସନ୍ତୁ। ହେଲା, ରହୁଛି, ନମସ୍କାର, ଜୟ ଜଗନ୍ନାଥ।